ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଠାକୁର ପୂଜା କରିବି। ଠାକୁର ଘର କେମିତି ପୁରା ସଫା କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଠାକୁର ଘର, କବିତା ନାନୀ ଘର ଠାକୁର ଘର କେମିତି ହେଇଛି। ତ ଏମିତି କିଏ କରିଛି? ତ କାଲି ତାଙ୍କ ଘରେ ଚୋର ପଶିଥିଲା ନା କ'ଣ ହେଇଥିଲା, ମୁଁ ତ ଜାଣିନି। କବିତା ନାନୀକି ପଚାରିବା ଚାଲନ୍ତୁ କ'ଣ ହେଇଥିଲା। ତ ଦେଖନ୍ତୁ କେମିତି ପରିସ୍ଥିତି ସବୁ ହେଇଛି, କେମିତି ସବୁ ଠାକୁର ଆରିଆ ଗଡ଼ି କିଛି ନାହିଁ, ସବୁ ଠାକୁର ଫଟୋ ଗଡ଼ିକି ପଡ଼ିଛି। କେମିତି ହେଇଛି ଦେଖନ୍ତୁ ଠାକୁର ଘର। ତାଙ୍କୁ ସବୁ କାଲି ଡରିକି ପୁରା ଭୟଭୀତ ସବୁ, ଆଉ କେହି ମାନେ କବାଟ ଖୋଲି କେହି ଘର ଭିତର ବାହାରକୁ ବି ବାହାରିଲେନି। ତ କ'ଣ ହେଇଛି ମୁଁ ତ ଜାଣିନି, ମୁଁ ଶୋଇପଡ଼ିଥିଲି 12ଟା ରାତିରେ। ତ କବିତା ନାନୀକି ପଚାରିଲେ ସେ ହିଁ କହିପାରିବେ। ଏଇପଟରୁ ଆସିଥିଲା ତ ଚୋର ନା କି?
ହଁ, ସେଇଟା।
ରାତିରେ କ'ଣ ମା, ରାତିରେ କ'ଣ ବସିଥିଲା?
ରାତିରେ ଆମେ ଶୋଇଥିଲୁ, କ'ଣ ପଶିଛି ଆମେ ଜାଣିନାହୁଁ। କ'ଣ ଗୋଟେ ପଶିଛି ବୋଲି ଭାବିକି ଦେଖିଲା ବେଳକୁ ଏମିତି ସବୁ ହେଇଯାଇଛି। ତାପରେ ଆମେ ଡାକିଲୁ ସାହିର ଲୋକମାନଙ୍କୁ, ସେ ଆସି ଗୋଡ଼ାଗୋଡ଼ି କଲେ। ମା ଉଠିକି ଦେଖିଲା ବେଳକୁ କହୁଥିଲେ କ'ଣ ଗୋଟେ ବଡ଼ ମାଙ୍କଡ଼ ଭଳିଆ ଦେଖାଯାଉଛି, ଜାଣିପାରିଲୁନି କ'ଣ ସେଟା ଏମିତି ଆଉ। ହଁ, ସେଇଥାଉ।
ହଁ, ଆଉ ଦେବି ଟିପିଦିନ ଟିକେ କହନି କହନି।
ଆଉ ଗୋଟେ ଭାରି
କେତେ ଅପର୍ଯ୍ୟା ହେଇଛି, ସବୁ ଗଡ଼ି ଗାଡ଼ି ପଡ଼ିଛି।
ଧରିକି ଆଣ ବାପା, ପୂଜା କରିବା ଆରେ ଏଇଟା।
ଏଗୁଡ଼ା ସବୁ ଗଡ଼ି ପଡ଼ିଥିଲା, ସେଠି ଟେକା ହେଇଛି, ସେଠି ଥିଲା, ସବୁ ଗଡ଼ି ପଡ଼ିଥିଲା। ସେ ମାଙ୍କଡ଼ ଏତେ ଜୋରେ ଯେ ଚିତ୍କାର କଲା, ଆପଣମାନେ ଜାଣି। ଦେଖନ୍ତୁ, ଏଠି ସଫା କରାହେଉଛି।
ସପ ଦିଟା ଟେକିଦେବୁ, ଏ ରଖିଦେବୁ ସେଇ ଇଏ ଦେହରେ, ପିତ୍ତଳ ଗାମୁଲା।
ହେଲୋ ମାଉସୀ, ଚାଲ। ହେ ମା, ସେ ଯୋଉ ଖସିଛି ନା, ହେଇ ଉପରୁ ଭାଙ୍ଗିଛି ଏଟା। ହେଇ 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 ହେଇ।
ଉଠେଇ ଦେଇଛି ନା ଉପରୁ ଭଙ୍ଗା ଭଙ୍ଗା ଫଙ୍ଗା ସବୁ ଉଠେଇ ଦେ।
ଏଇ ମା, ଭାଙ୍ଗିଛି ପୁରା, କେତେ କେତେ ବଡ଼ ଇଏ।
ମାଟି ସବୁ ପଡିଛି।
ହଁ, ଏବେ ଭାଙ୍ଗିଛି, ହେଇ ଯୋଉ ମାଟି ହେଇ ପୁରା ଭାଙ୍ଗିଛି। ଗୌରୀ ସୁମନ ଚଉଛି ପାଣି ମାଣି ସବୁ। ଏ ହେ, ଏଟା ପୋଛି ଦଉ ମା।
ହଁ, ଠୋଳେଇ ଦବୁ, ଗାଧେଇନି ନା, ଫୁଡ଼େଇ କରି ପରେ ମୁଁ ଗାଧେଇ ଆସିଲେ ମୁଁ କରିଦେମି, ସେ ପୂଜା କରି ପଳେଇବି ସେ।
କେତିକି ଧୂଳି ବାହାରିଲା।
ଉଠି ଆନି।
ପିଠା ପିଠା।
ଏଇଠି ଠୋଳେଇ ଦିଅ, ଗୋଟେ କୋଣକୁ ସେଠି ଠୋଳେଇ ଦିଅ।
ମା, କୋଠାକୁ ଯାଇ ଦେଖିବୁ ତ କିସ କିସ ହେଇଛି ସେଠି।
ସେଇଟା ଖାଲି ପୋଛି ଆଣ ସେଇଟା। ହଁ।
ଯିଏ ଗୋଟେ କପଡ଼ା ଦିଅ, ମୁଁ ପୋଛି ଆଣୁଛି।
କପଡ଼ା ଏଇ ଠାକୁର ଏଇଟା ଧୋଇ ଦେଇକି ଆଣିବି ନା।
ଫ୍ରେଣ୍ଡସ୍, ମୁଁ ସକାଳେ ଜଲ୍ଦି ଗାଧେଇ ପଡ଼ିଥିଲି। ତ କବିତା ନାନୀ କହିଲେ ମୁଁ ଗାଧେଇନି, ତୁ ଟିକେ ଠାକୁର ଘରଟା ସଫା କରିଦେ। ତ ମୁଁ ତାଙ୍କ ଠାକୁର ଘର ସଫା କରିକି ଆମ ଘରେ ଆସିକି ତ ମୁଁ ଏବେ କ'ଣ କରୁଛି ଦେଖ। ଫ୍ରେଣ୍ଡସ୍, ମୁଁ ନା ଏଠି ଦେଖନ୍ତୁ ଭାତ ବସେଇଛି, ଭାତ ଫୁଟିଗଲାଣି, ତ ଜଳେଇବିନି। ଆଉ ସେପଟେ ତରକାରୀ ବି ରାନ୍ଧିକି ରଖିଦେଇଛି। ଆଦି ପିଇବ ବୋଲି ଏଠି ଫ୍ରୁଟି କାଢ଼ି ଆଣି ରଖିଛି। ଥଣ୍ଡା ହେଇଛି, ତଥାପି ସେ ଫ୍ରୁଟି ପିଇବ ବୋଲି ଏଠି ଆଣି କାଢ଼ିକି ରଖିଛି ଫ୍ରିଜ୍ରୁ। ଯେଉଁଠି ବି ରଖିଲା ବେଳକୁ ଖୋଜିକି କାଢ଼ି ଆଣୁଛି। ତ ମୁଁ କ'ଣ ତରକାରୀ ଆଜି ବନେଇଛି ଫ୍ରେଣ୍ଡ, ସେମିତି କିଛି ବନେଇନି। ମୁଁ ପଖାଳ ଖାଇବି, ତ ପଖାଳ କାଢ଼ିକି ରଖିଛି। ତ ଦେଖନ୍ତୁ, ସେଥିପାଇଁ ଖାଲି ଭଜା ବନେଇଛି, ଆଳୁ ଭଜା, ବାଇଗଣ ଭଜା। ତ ଟମାଟୋ ଚଟଣି କରିବି, ତ ସେଥିପାଇଁ ଏଠି ଖାଲି ଆଳୁ ଆମ୍ବୁଲ କମ୍ ଗୋଟେ ବନେଇଛି, ମା ଆଦି ଖାଇବେ। ଆଉ ଟମାଟୋ ଆଣିକି ଏଠି ଚଟଣି କରିବା ପାଇଁ ତାକୁ ଟିକେ ସିଝେଇ ଦେବି। ଦେଖ।
ଦେଖନ୍ତୁ, ଶିବ କେତେ ତେଲ ଢାଳି ଦେଇଛି।
ପୁରା ଗୋଟେ ବୋତଲ ତେଲ ଢାଳି ପକେଇଛି ସବୁ। ଅଙ୍ଗନବାଡ଼ିରୁ ଆସିକି ସେମାନେ ସକାଳୁ ପୁରୁ ସେ ଶୁଖି ନାହିଁ। ମୁଁ ଏବେ ମୋର ଲକ୍ଷ୍ୟ ପଡ଼ିଗଲା, ଫୋନ୍ଟା ଧରିଥିଲି, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ପୁରା ଗୋଟେ ବୋତଲ ତେଲ ଟିକେ ଢାଳିଛି।
ତେଲ ମାରିଦବୁ କରିବୁ।
ଏଇ ନଟି, ଏ ନଟି। ଫ୍ରେଣ୍ଡସ୍, ମୁଁ ନା ଆଜି ସବୁ ଠାକୁର ଘର ତ ସଫା କରିଥିଲି। ଦେଖନ୍ତୁ, ସଫା ଗୁଡ଼ା ସବୁ ସଫା କରିଦେଇଥିଲି। ଏଟା ବି ସଫା କରିଦେଇଥିଲି, ଟିକେ ଅପରିଷ୍କାର ଲାଗୁଥିଲା, ତାପରେ ସଫା କରିଦେଇଥିଲି। ଦେଖନ୍ତୁ, ତ ଆ ଭିତରେ ସବୁ ଏମିତି ଜିନିଷ ସବୁ ଥିଲା, ମାନେ କର୍ପୂର ହେରିକା, ତା ଗଙ୍ଗା ଜଳ ସବୁ ସଫା କରିଦେଇଥିଲି। ତ ତାକୁ ଏବେ ସଜାଡ଼ିକି ରଖିଦେବି। ଦେଖନ୍ତୁ, ଅପରିଷ୍କାର ହେଲେ ଜମା ବି ଭଲ ଲାଗେନି ମୋତେ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୁଁ କେତେ ଜଲ୍ଦି ଜଲ୍ଦି ସଜାଡ଼ିକି ରଖୁଛି। ତ ତା ଭିତରେ ଆଦି ଏଠି କ'ଣ କରୁଛି ଦେଖନ୍ତୁ, ଆଦି କେମିତି ନଟି ହେଉଛି। ତ ପୁଣି ମୁଁ ସନ୍ଧ୍ୟା ବାଜିଯିବ, ଘର ପୋଛିବାର ଅଛି। ତ କାଲିକି ଆପଣମାନେ ଜାଣିଥିବେ ସୁଦଶା ବ୍ରତ, କେତେ କାମ ଅଛି, ଘର ଦ୍ୱାର ପୋଛିବାର ଅଛି। ସେଥିପାଇଁ ମୁଁ ଫାଷ୍ଟ ସେ ଡବାଟାରେ ଯାହା ବି ରଖିବାର ଥିଲା ରଖିଦେଇ, ତାପରେ ଏଇ ଡଲାଟା ଦେହରେ ସବୁ ରଖି ସଜାଡ଼ିଦେବି। ତା ଭିତରେ ଆଦି ଏଠି କ'ଣ ନେଇକି ଦୌଡ଼ିକି ପଳେଇ ଆସିଲାଣି ଦେଖନ୍ତୁ। ବହୁତ ବଦମାସି ହେଉଛି ଫ୍ରେଣ୍ଡସ୍ ସେ। ମା କ'ଣ ସବୁ ସଉଦା ନେଇକି ଆସିଥିଲେ, ତା ଭିତରେ ଚକୋଲେଟ୍ ଦୁଇଟା ଥିଲା, ଗୋଟେ କୁରକୁରି ଖାଇଦେଲା, ଗୋଟେ ନେଇଗଲା। ହଉ ଯା, ଦେ ମତେ ଗୋଟେ ବାବୁ। ହୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାବେଳେ ସିମେଇ ଆଉ ସୁଜି ମିଶେଇକି ଉପମା କରି, ମୋତେ ଭଲ ଲାଗେ ଏମିତି କରିବା ପାଇଁ। ଦେଖନ୍ତୁ, ପିଆଜ ନେଇଛି ଆଉ ଏଠି ଆଳୁ, ଗାଜର, ବିନ୍ସ ନେଇଛି। ଏଠି କଢ଼େଇ ତେଲ ଦେଇଦେଇଛି। ଫାଷ୍ଟ ଦୁଇଟା ଜିରା ପକାଇଦେବି। ତ କେମିତି ବନାଉଛି ଦେଖନ୍ତୁ, ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ସେଇଠି ଦେଖୁଥିବେ ମୁଁ ଆଥିରେ ପିଆଜ ପକାଇ ବନାଉଛି। ତ ଆକୁ ବନେଇ ସାରିଲା ପରେ ପୁଣି ମୋତେ ରାତିରେ ଗ୍ୟାସ୍ ପୋଛିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, କାରଣ ସୁଦଶା ବ୍ରତ ଅଛି ନା, କାଲିକି ପିଆଜ ରସୁଣ ଖିଆଯିବନି। ତ ପୁଣି କେତେବେଳେ କାମ ସାରିବି, ଆଜି ମୋତେ ବହୁତ ଲେଟ୍ ହେଇଯିବ। ଫ୍ରେଣ୍ଡସ୍, ସେଠି ନା ଦେଖନ୍ତୁ, ପିଆଜ ଟିକେ ହେଇଗଲାଣି, ଏବେ ପରିବା ପକାଇଦେଲି। ମୁଁ ନା ଫ୍ରେଣ୍ଡସ୍ ତା ଦେହରେ ହଳଦୀ ପକାଇବିନି, ଖାଲି ଲୁଣ ପକାଇବି, ଭଲ ଲାଗେ ସେମିତି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ପରିବା ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏଠି ପଖାଳ ଖାଇବାକୁ ବସିଛନ୍ତି ଆଦି, ଏଠି ତାଙ୍କ ସାଙ୍ଗରେ ପଖାଳ। ମୁଁ ସେଠି ଉପମା ବନଉଛି, କିନ୍ତୁ ଇଏ ଏଠି ପଖାଳ ଖାଇବାକୁ। ତ ମିକ୍ସଚର ଦେଖିବା।
ଦେଖୁନି।
ଅଧିକା ନେଇଛି ନା?
ଆଉ ଦେଖେଇ ଦେ, ଗୋଟେ ଦେଖା, କେହି ନେବେନି, ଫଟୋ ଉଠଉଛି।
ବାବା, ଦେଖନ୍ତୁ ଫ୍ରେଣ୍ଡସ୍, ହେଇଯାଇଛି। ତା ଦେହରେ ହଳଦୀ ପଡ଼େନି, ଫିର୍ ବି କେତେ ସୁନ୍ଦର ଦେଖାହେଉଛି। ତ ଏବେ ମୁଁ ନେମି ଟିକେ ଖାଇମି। ଆଦି ତ ପଖାଳ ଖାଇସାରିଲାଣି, ତ ମୋତେ ଭୋକ ଲାଗିଲାଣି, ଟିକେ ଖାଇବି। ଆଦି କି ଆଉ ରାତିରେ ରୁଟି ବନେଇବିନି, ତ ସେ ଖାଇଦେବ ଏଇ ଉପମାରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଖାଇବାଟା ନେଇକି ପଳେଇ ଆସିଲି। ଆଦି ସେଠି ବେଡ଼୍ ଉପରେ ଚଢ଼ିଛି। ଆଦି ପାଠ ପଢ଼ିବ, ମୁଁ ଟିକେ ଖାଇବି। ତ।
ମୋର ଗୋଟେ ଭିଡ଼ିଓ ପୋଷ୍ଟ କରିବାର ବି ଅଛି, ତ ଭିଡ଼ିଓଟା ଏବେ ପୋଷ୍ଟ କରିବି। ତିନିଟା କାମ ଏକା ସହିତ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।